ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବ। ବେଡ୍ ଟି ଗ୍ରହଣ କରିବ ନାହିଁ, ଏହା କ୍ଷତିକାରକ। ଅଧୁଆ ମୁହଁରେ ବା ମୁହଁ ଧୋଇ କିଛି ପାଣି ପିଇବ। ନିତ୍ୟକର୍ମ ସାରି ପ୍ରାତଃ ଭ୍ରମଣ କରିବ। ପରିଷ୍କାର ଥଣ୍ଡା ପାଣିରେ ଗାଧୋଇବ। ପାଟି ବାଟେ ଶ୍ୱାସ ଗ୍ରହଣ କରିବ ନାହିଁ। ଖାଇବା ପରେ ବ୍ୟାୟାମ କରିବ ନାହିଁ। ଖାଲି ପେଟରେ ଚା, କଫି ପିଇବ ନାହିଁ। ବେଶୀ ଗୁଡ଼ାଏ ଖାଇବ ନାହିଁ। ଗରିଷ୍ଠ ଖାଦ୍ୟ ଖାଇବ ନାହିଁ। ସପ୍ତାହରେ ଥରେ ଉପବାସ କରିବ। ଅଣ୍ଡା, ଲହୁଣୀ, ସର କମ୍ ଖାଇବ। ବାସି ପଚାସଢ଼ା ଖାଦ୍ୟ ଖାଇବ ନାହିଁ। ରାତି ଅନିଦ୍ରା ରହିବ ନାହିଁ। ମାନସିକ ଅବସାଦ ଅଣ୍ଟାବିନ୍ଧାର ଅନ୍ୟତମ କାରଣ। ସନ୍ଧ୍ୟା ସମୟରେ ଭୋଜନ, ପଠନ, ଶୟନ କ୍ଷତିକାରକ। ଖାଇବା ପରେ ବେଲ, ଅମୃତଭଣ୍ଡା ଏବଂ ଖାଇବା ଆଗରୁ କାକୁଡ଼ି, କଦଳୀ ଖାଇବ ନାହିଁ। ମାଛ ତେଲ ଶ୍ୱାସ ରୋଗକୁ ନିୟନ୍ତ୍ରିତ କରେ। ଅଙ୍ଗୁରରେ କର୍କଟ ନିରୋଧକ ଶକ୍ତି ରହିଛି। ମାତ୍ରାଧିକ ଭିଟାମିନ୍ ଶରୀର ପକ୍ଷରେ ହାନିକାରକ। ସୁଗନ୍ଧ, ମଧୁର ସଙ୍ଗୀତ, ନିଅନ ଆଲୋକ ନିଦ୍ରାହୀନତାରୁ ରକ୍ଷା କରେ। ମୋଟା ଲୋକ ପର୍ବତାରୋହଣ କରିବା ଉଚିତ ନୁହେଁ। ନିୟମିତ ବ୍ୟାୟାମ କଲେ ଶ୍ୱାସ ରୋଗରୁ ଆରାମ ମିଳେ। ମେଦବୃଦ୍ଧି ହେତୁ କର୍କଟ ରୋଗର ଆଶଙ୍କା ଅଧିକ। ଅତି ବାଇଗଣୀ ରଶ୍ମି ଅଧିକ ବିପଦଜନକ। ଖାଲି ପେଟରେ ମିଠା ଖାଇବା ଠିକ୍ ନୁହେଁ। ଅଣ୍ଡା ସହିତ ପିଆଜ ଖାଇବ ନାହିଁ। ରୋଗୀକୁ ଭୟଭୀତ କରିବ ନାହିଁ। ମୁହଁ ଘୋଡ଼ାଇ ହୋଇ ଶୋଇବ ନାହିଁ। ଆମ୍ବ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରହେ। ମଲ୍ଲଯୁଦ୍ଧ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଅଧିକ ଯୌନ ସଂସର୍ଗ ପ୍ରୋଷ୍ଟେଟ୍ କର୍କଟର ଆଶଙ୍କା କମ୍ କରିଥାଏ। ରାତିରେ ଦହି, ଶାଗ, ଖଟା, ଛତୁଆ ଖାଇବ ନାହିଁ। ମୃଦୁ ପାନୀୟ ଶିଶୁଙ୍କ ମେଦବୃଦ୍ଧି କରିଥାଏ। ଅଧିକ ସମୟ ଶୋଇବା ଠିକ୍ ନୁହେଁ। ରସଗୋଲା ଖାଇଲେ ଯୌନ କ୍ଷମତା ବଢ଼ିଥାଏ। ଅତି ଉଜ୍ଜ୍ୱଳ ଆଲୋକକୁ ଚାହିଁବ ନାହିଁ। ମଧୁମେହ ରୋଗୀ ଗାଡ଼ି ଚଲାଇବା ଉଚିତ ନୁହଁ। ଗର୍ଭସ୍ଥ ଶିଶୁ ମାଆର ସ୍ୱର ବାରିପାରେ। ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏସବୁ ନିହାତି ଜାଣିବା ଦରକାର। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।